ଓମ୍ ଶ୍ରୀ ସାଇରାମ। ସମସ୍ତଙ୍କୁ ମୋର ପ୍ରେମ ଭରା ସାଇରାମ। ପିଲାମାନେ, ଆମେ ଦଶମ ଶ୍ରେଣୀର ବୀଜଗଣିତକୁ ପଢ଼ିବା ପାଇଁ ଷ୍ଟାର୍ଟ କରିଥିଲେ। ଏବେ ଯେ ଆମେ କ'ଣ ଦେଖିଲେ? ଏବେ ଯେ ଆମେ ତୁମର ପ୍ରଥମ ଚାପ୍ଟର, ଯାହାକି ସରଳ ସହ ସମୀକରଣ ବିଷୟରେ ଥିଲା, ତାକୁ ଆମେ ଚର୍ଚ୍ଚା କରୁଥିଲେ ବା ଡିସ୍କସନ କରୁଥିଲେ। ଆମେ ଅନୁଶୀଳନୀ 1A ବା 1A ସାରି ସାରିଛେ। ବେସିକାଲି ଆମେ କ'ଣ ଡିସ୍କସନ କରୁଥିଲେ ନା, ଦୁଇଟି ସରଳ ସହ ସମୀକରଣ ଥିବ, ତାକୁ କିଭଳି ଆମେ ସମାଧାନ କରିବା। 1Aରେ ଆମେ ଗୋଟିଏ ପଦ୍ଧତି ବା ମେଥଡ ଦେଖିଥିଲେ, ଯାହାକୁ ଆମେ କହିଥିଲେ ଲେଖଚିତ୍ର ବା ଗ୍ରାଫିକାଲ ମେଥଡ। ସବସିକ୍ୱେଣ୍ଟ ଚାପ୍ଟରରେ ତାପରେ ଆମେ ପଢିବା ପାଇଁ ଚେଷ୍ଟା କରିଥିଲେ ଯେ ଯଦି ଦୁଇଟି ସହ ସମୀକରଣର ସମାଧାନ ମନେକର ଅଛି, ମାନେ ସମ୍ଭବ, ତାହେଲେ ସେଇ କେସରେ ମୁଁ କେମିତି ସେଇ ଦୁଇଟି ସରଳ ସହ ସମୀକରଣକୁ ସମାଧାନ କରିବି। ତା ପାଇଁ ବିଭିନ୍ନ ପ୍ରକାରର ମେଥଡ ଅଛି ବା ପ୍ରଣାଳୀ ଅଛି। ଆମେ ଯାଏ ଦୁଇଟି ପ୍ରଣାଳୀ ବା ଦୁଇଟି ମେଥଡ ବା ପ୍ରୋସେସ ଶିଖି ସାରିଛେ। ଗୋଟିଏ ହେଲା ପ୍ରତିକଳ୍ପନ ବା ମେଥଡ ଅଫ ସବଷ୍ଟିଟ୍ୟୁସନ, ଆଉ ଗୋଟେ ହେଲା ପ୍ରତିସାରଣ ବା ମେଥଡ ଅଫ ଏଲିମିନେସନ। ଆଜି ଆମେ ତୃତୀୟ ଉପାୟଟି, ଯାହାକି ଆମେ ତାକୁ କହେ ଓଡ଼ିଆରେ ବଜ୍ର ଗୁଣନ ବା ଇଂରାଜୀରେ କ୍ରସ୍ ମଲ୍ଟିପ୍ଲିକେସନ, ସେଇଟିକୁ ଆଜି ଆମେ ଦେଖିବା। ଆଚ୍ଛା, ତ ପ୍ରଥମେ ଆମେ କ'ଣ କରିବା ପିଲେ? ସବୁବେଳେ ମୁଁ ତମକୁ କହିଥିଲି, ସବୁବେଳେ ମୁଁ ତମକୁ କ'ଣ କହିଥିଲି ପିଲାମାନେ? ଆଗ ଆମେ ସରଳ ସମୀକରଣ ଦୁଇଟିର ଷ୍ଟାଣ୍ଡାର୍ଡ ଫର୍ମକୁ ଲେଖିବା ବା ତାର ଜେନେରାଲ ଫର୍ମକୁ ଆଗ ଲେଖିବା। କ'ଣ ଥିଲା? ଦୁଇଟି ସରଳ ସମୀକରଣ। ତ ପ୍ରଥମଟିକୁ ଆମେ କେମିତି ଲେଖେ? A1x b1y c1 is equal to 0, ହଁ କି ନାହିଁ? ୟାକୁ ଆମେ କ'ଣ ଦେଇଥିଲେ ନା ସମୀକରଣ 1। ତାପରେ କ'ଣ? A2x b2y plus c2 is equal to 0। ମନେ ପଡୁଛି? ଏଇଠି ତୁମମାନଙ୍କୁ ମୁଁ ସର୍ତ୍ତ କହିଥିଲି। ସର୍ତ୍ତ କ'ଣ କହିଥିଲି ମନେ ଅଛି ପିଲାମାନେ? ସର୍ତ୍ତ କହିଥିଲି a1 ଏବଂ b1 ଏକା ସାଙ୍ଗରେ ଶୂନ୍ୟ ହବନି, ଏଟା ଗୋଟେ ସର୍ତ୍ତ କହିଥିଲି। ଆଉ ଗୋଟେ କହିଥିଲି, ସେଇଭଳି ଦ୍ୱିତୀୟ ସମୀକରଣରେ a2 ଏବଂ b2 ମଧ୍ୟ ଏକା ସାଙ୍ଗରେ ଜିରୋ ହେବେ ନାହିଁ, ଦିଟାଙ୍କ ଏକା ସହିତ ଜିରୋ ହେବେ ନାହିଁ। ତାପରେ ଆମେ କ'ଣ କରିଥିଲେ? ତାପରେ ଆମେ ଦେଖିଥିଲେ ଯେ ଯଦି ସମୀକରଣ ଦ୍ୱୟ ସଙ୍ଗତ ହେବେ, ସଙ୍ଗତ ହେବେ ମାନେ ସଙ୍ଗତର ଅର୍ଥ କ'ଣ କହିଥିଲି? ସମାଧାନ ଇମ୍ପ୍ଲାଇ that, ତାର ଅର୍ଥ ସମାଧାନ ଯେତେବେଳେ ସମ୍ଭବ ହେବେ, ସେଇ କେସରେ ଆମେ କ'ଣ କରିବା? ବିଭିନ୍ନ ମେଥଡ ଆପ୍ଲାଏ କରି ତାକୁ ସଲ୍ଭ କରିବା। ସଲ୍ଭ କରିବାର ଅର୍ଥ ମାନେ କ'ଣ? ତା ଅର୍ଥ ଏକ୍ସ ଏବଂ ୱାଇ ର ମୂଲ୍ୟକୁ ଆମେ ନିର୍ଣ୍ଣୟ କରିବା ବା କାଢିବା, ହଁ କି ନାହିଁ? ତ ପ୍ରଥମଟି ଯୋଉ ଆମେ ମେଥଡ ପଢିଥିଲେ, କ'ଣ ପଢିଥିଲେ? ପ୍ରତିକଳ୍ପନ। ମୁଁ ତମକୁ ରିଭାଇଜ କରିଦଉଛି। ପ୍ରତିକଳ୍ପନ ଆମେ କ'ଣ ଦେଖିଥିଲେ? ୱାଇ କୁ ଏକ୍ସ ମାଧ୍ୟମରେ ପ୍ରକାଶ କରୁଥିଲେ ଏବଂ ତାକୁ ନେଇକରି ଏଟା ଆମେ କ'ଣ କରୁଥିଲେ? ପ୍ରଥମ ସମୀକରଣକୁ ସରଳ କରି ୱାଇ କୁ ଏକ୍ସ ମାଧ୍ୟମରେ ପ୍ରକାଶ କରୁଥିଲେ ଏବଂ ତାକୁ ଦ୍ୱିତୀୟ ସମୀକରଣରେ ପୁଟ୍ କରି ଏକ୍ସ ଗୋଟେ କ'ଣ ଗୋଟିଏ ମାତ୍ର ଭାରିଏବଲକୁ କନଭର୍ଟ ହେଇଯାଉଥିଲା। ତାପରେ ଏକ୍ସ ର ମୂଲ୍ୟ କାଢୁଥିଲେ। ଏକ୍ସ ର ମୂଲ୍ୟ କାଢିଲା ପରେ ତାକୁ ପୁଣି ନେଇକି y is equal to f of x ରେ ପୁଟ୍ କରିକି y ର ମୂଲ୍ୟ କାଢୁଥିଲେ। ସେଇଭଳିଆ ପ୍ରତିସାରଣରେ କ'ଣ କରୁଥିଲେ? ପ୍ରତିସାରଣରେ ଆମେ କ'ଣ କରୁଥିଲେ? ଦୁଇଟି ଇକ୍ୱେସନରୁ ୟା ତ x ବା y କୁ ହଟଉଥିଲେ ବା ଏଲିମିନେଟ କରୁଥିଲେ। ତମମାନଙ୍କୁ ବତେଇଥିଲି କେମିତି ଏଲିମିନେଟ କରିବ। X ବା y ର ସହଗକୁ ଦେଖିବ। ଯେମିତି ମନେକର x ଆଉ y ର, ଏଠି x ର ସହଗ କେତେ? A1 ଏବଂ a2। ତାର ସେମାନଙ୍କର LCM ନବ ବା ଲସାଗୁ ନବ ଏବଂ ତମେ କ'ଣ କରିବ ନା ଦୁଇଟି ସମୀକରଣରେ ତା ଯୋଉ କୋଫିସିଏଣ୍ଟ ଅଛି ବା ସହଗ ଅଛି, ତାକୁ କ'ଣ କରିବ? ଲସାଗୁ ହରିବ, ଯେତିକି ବାହାରିବ ଦୁଇଟି ସମୀକରଣରେ ଗୁଣନ କରିବ, ଦେଖିବ ଏକ୍ସ ଟର୍ମଟା କଟିଯିବ। ତାପରେ ଖାଲି ରହିବ ୱାଇ ଟର୍ମ। ୱାଇ ଟର୍ମରେ ଯୋଉ ଇକ୍ୱେସନଟା ରହିବ ବା ୱାଇ ପଦ ବିଶିଷ୍ଟ ଯୋଉ ସମୀକରଣ ରହିବ, ତାକୁ ତୁମେ ଆରାମରେ ସମାଧାନ କରିପାରିବ। ତାପରେ କ'ଣ କରିବ? ଥରେ ୱାଇ ର ମୂଲ୍ୟ କାଢିଦେଲେ ତାପରେ ତୁମେ ଏକ୍ସ ର ମୂଲ୍ୟକୁ କାଢିପାରିବ ଯେକୌଣସି ଗୋଟେ ସମୀକରଣରୁ। ଆଚ୍ଛା, ସେଇ ସମୟରେ ମୁଁ ତୁମମାନଙ୍କୁ ପିଲେ ବତେଇଥିଲି ଯେ ଯେତେବେଳେ ଆମେ ଜେନେରାଲ ଫର୍ମରେ ଆମେ କ'ଣ, ଜେନେରାଲ ଫର୍ମ ମାନେ କଲେ କ'ଣ, ଯୋଉ ଦିଟା ସମୀକରଣ ତମକୁ ମୁଁ ଲେଖିଲି ବର୍ତ୍ତମାନ, ତାର ସଲ୍ୟୁସନ ମୁଁ ତମକୁ ବତେଇଥିଲି। କ'ଣ ବତେଇଥିଲି? ଏକ୍ସ is equal to, ମନେ ପଡୁଛି? ଏଇଭଳିଆ ବତେଇଥିଲି, x is equal to b1 c2 minus b2 c1 by a1 b2 minus a2 b1। ଏସବୁ ଲେଖିଥିଲି। ତମମାନଙ୍କୁ ବତେଇ ବି ଥିଲି କେମିତି ଲେଖିବ। କେମିତି ବତେଇଥିଲି ତମମାନଙ୍କୁ? ଏମିତି ଲେଖିବ, ଏକ୍ସ ୱାଇ ଆଉ ୱାନ୍ ଲେଖିବ, କହିଥିଲି କି ନାହିଁ? ଏଠି ଲେଖିବ, କ'ଣ କହିଥିଲି? A1 a2। ଏଠି କ'ଣ କରିବ କହିଥିଲି? B1 B2, ଏଠି କରିବ C1 C2। X ଦରକାର ତ x କୁ ଭୁଲିଯିବ, ବାକି ଦିଟାକୁ ଦେଖିବ, ହଁ କି ନାହିଁ? କଣ କରିବ କହିଥିଲି? B1 ରେ C2 multiply କରିବ, B2 ରେ C2 କଣ C1 multiply କରିବ। ତାହେଲେ କେତେ ହେଇଯିବ? B1 C2 minus B2 C1। ତଳେ କହିଥିଲି କଣ ରହିବ? ତଳେ ସବୁବେଳେ ସେମ୍ ରହିବ। ସେମ୍ ମାନେ କଣ ନା ବର୍ତ୍ତମାନ ଏଇଟା A1 B2 ଆଉ A2 B1, ଏଇ ଦିଟାକୁ ଦେଖିବ, A1 B2 ଆଉ A2 B1, A1 B2 ଆଉ A2 B1। ସେମିତି y କୁ କେତେ କହୁଥିଲି କରିବ? Y ବେଳେ କଣ କରିବ? Y କୁ ଭୁଲିଯିବ, ଏଇ ଦିଟାକୁ ଦେଖିବ। ତା ଅର୍ଥ C1 A2 C2 A1, C1 A2 minus C2 A1। ମୁଁ ଏଟା କରିବି ଆଉ ଥରେ, ଖାଲି ତମକୁ ଲେଖିଦଉଛି। ତଳେ କହିଥିଲି ସମାନ ରହିବ, A1 B2 minus A2 B1। ଏତିକି ଆମେ ପିଲେ ବାହାର କରିକି ଆସିଥିଲେ କି ଆସିନଥିଲେ ମତେ କୁହ? ଜେନେରାଲ ଫର୍ମରେ କହିଥିଲି କରିବ ବୋଲି। ଆଚ୍ଛା, ବର୍ତ୍ତମାନ ପିଲା ମନେକର ତୁମେ ପ୍ରଥମ ସମୀକରଣଟିକୁ ଦେଖ, ଏଇଟାକୁ ଦେଖ। ମୁଁ ଏଟାକୁ ଏମିତି ପିଲେ ଲେଖିପାରିବି, x is equal to this by this, ହେଲା। ତାହେଲେ ଏଇଟା ମନେକର ଏଇ ଲବଟାକୁ ମୁଁ ବାଁ ପଟକୁ ଆଣିବି, କଣ ହେଇଯିବ? ଏପଟକୁ ଆଣିଲେ ହରା ହେଇଯିବ। ତାର ଅର୍ଥ x ବିଭକ୍ତକ B1 C2 minus B2 C1 is equal to କେତେ ରହିଯିବ? ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଟାକୁ ନେଇଗଲି ବାଁ ପଟକୁ, ତାର ଅର୍ଥ ଆଉ କେତେ ରହିବ? ଇଣ୍ଟୁ ୱାନ୍, ତାର ଅର୍ଥ ୱାନ୍ ରହିବ, 1 by A1 B2 minus A2 B1। ଏତିକି ବୁଝିହେଲା? ଏଟା ମନେକର ପିଲା ମୁଁ କଲି ସମୀକରଣ 1। ସେମିତି ଏଇଟାକୁ ଦେଖିଲ, ଏଇ ସମୀକରଣଟାକୁ, ଆକୁ ଯଦି ମୁଁ ସେମିତି ସରଳ କରି ଲେଖିବି, କଣ ଲେଖିପାରିବି? Y ବିଭକ୍ତକ C1 A2 minus କଣ କରିବି C2 A1 is equal to 1 by A1 B2 minus A2 B1। ଏଟା ହେଲା ସମୀକରଣ 2। କେମିତି କଲି? ସେମିତି ଏଇଟା କଣ ଅଛି? ଲବରେ ଅଛି, ଏପଟକୁ ଆଣିଲି ହାରି, ହରା ହେଇଗଲା, ବାକି ରହିଗଲା ଏଠି କଣ? ଏଠି 1 ଅଛି, ତ 1 by A1 B2 minus B2 minus A2 B1। ତମେ ବର୍ତ୍ତମାନ ଦେଖିଲ ଦିଟା ସମୀକରଣର ବାମ ପଟ କଣ ଅଛି? ସମାନ ଅଛି। ବାମ ପଟ ସମାନ ଅଛି, ହଁ କି ନାହିଁ? ବାମ ପଟ ସମାନ ଅଛି, ବୁଝିପାରୁଛ କି ବୁଝିପାରୁନ? ଆଚ୍ଛା, ତାର ଅର୍ଥ କଣ? ତାର ଅର୍ଥ କଣ ବୁଝ। ତାର ଅର୍ଥ ଯଦି ମନେକର ଏଇ ସବୁ ଯାକ ମୁଁ କଣ କରିବି ବୋଲି କହିଲ, ଏ ସବୁ ଯାକକୁ ମନେକର ମୁଁ କହିଦେଲି ବାଁ ପଟଟାକୁ, ମନେକର ତ ମୁଁ କହିଲି ବାଁ ପଟଟାକୁ, ଏଇ କଲରଟା ଦେଇଦଉଛି। ମନେକର ବାଁ ପଟଟାକୁ ପିଲେ ମୁଁ କହିଲି ମନେକର ଏ, ଏଇ ଟୋଟାଲଟାକୁ ମନେକର ପିଲେ ମୁଁ କହିଲି, ମନେକର କହିଲି ବି, ହେଲା। ଏଇ ଟୋଟାଲଟାକୁ ପିଲେ ମନେକର ମୁଁ କହିଲି ସି, ଏଇ ଟୋଟାଲଟାକୁ କଣ କହିବି? ଏଇଟା ଯାହା ଏଇଟା ସେଇଆ, ତ ଏଟା ବି ବି ହେଇଯିବ। ତା ଅର୍ଥ ପିଲେ ତମେ ଦେଖିଲ ଏଟା କଣ ହଉଛି? A is equal to B, C is equal to B। ୟାର ଅର୍ଥ କଣ? A is equal to B is equal to C, ହଁ କି ନାହିଁ? ତମେ ଗୋଟେ ପିଲା ପଢିଥିଲ ଆସୋସିଏଟିଭ, ମନେ ପଡୁଛି କି ନାହିଁ? ଆସୋସିଏଟିଭ ଲ ପଢିଥିଲ କି ନାହିଁ ମତେ କୁହ ଓଡ଼ିଆରେ ସବୁ। ତାର ଅର୍ଥ କଣ? ଏ ବି ସହିତ ସମାନ, ବି ସି ସହିତ ସମାନ। ତାର ଅର୍ଥ A is equal to B is equal to C କି ନାହିଁ ମତେ କୁହ? ବୁଝିପାରୁଛ କି ବୁଝିପାରୁନ? Okay, very good. ତାହେଲେ ଆମେ ଏଟା କଣ କରିବା ପିଲେ ବର୍ତ୍ତମାନ? ତ ଆମେ କଣ ଦେଖିଲେ ଏଠି ପିଲେ? ଆମେ କଣ ଲେଖିପାରିବା ବର୍ତ୍ତମାନ ଦେଖିଲ ମତେ? ଆମେ ଏବେ ଲେଖିପାରିବା, ଏମିତି ଲେଖିପାରିବା। ଦେଖିଲ, ଆମେ ଏବେ ଏମିତି ଲେଖିପାରିବା। ଚେକ୍ କଲ, ଏକ୍ସ ବାଇ କଣ ଲେଖିବା ଆମେ ଏଠି? B1 C2 minus B2 C1 by Y by କଣ ଲେଖିବା ଏଠି କହିଦିଅ ମତେ? C1 A2 minus C2 A1 divided by 1 by A1 B2 minus A2 B1। ଏତିକି ଲେଖିପାରିବି ମୁଁ। ତମକୁ ବତେଇଲି କଣ ପାଇଁ ନା ଏଇଟା ହଉଛି ଏ, ଏଇଟା ହଉଛି ବି, ଏଟା ସି, ଏଟା ବି, ଦି ପଟ ବାଁ ପଟ ସମାନ ଅଛି, ତ ସମସ୍ତେ ସମାନ ହେଇଗଲେ, ବୁଝିପାରୁଛ? ଏତିକି ଲେଖିଲି। ଏବେ ମତେ କୁହ, ଏଇ ଯୋଉ ମୁଁ ତମକୁ ସଜେଇକି ଲେଖିଲି ନା, ଏଇଟାକୁ କଣ କହନ୍ତି କହିଲ? ଏଟାକୁ କହନ୍ତି ବଜ୍ର ଗୁଣନ ପ୍ରଣାଳୀ। ଓକେ, ଏତିକି। ଆଚ୍ଛା, ମତେ ପିଲେ ଦେଖିବା, ତମେ ଯଦି ମନେ ରଖିଥିବ ମତେ କହିଲ। ମୁଁ ତୁମମାନଙ୍କୁ କହିଥିଲି ଦିଟା ସରଳ ସମୀକରଣର ସମାଧାନ ସମ୍ଭବ ହେଲା, ସମାଧାନ ତ ସମ୍ଭବ। ସେ ସମୟରେ ତମକୁ ଦିଟା ସର୍ତ୍ତ କହିଥିଲି। କଣ ସର୍ତ୍ତ କହିଥିଲି? ଯେ ଯଦି ଅନନ୍ୟ ସମାଧାନ ବା ଗୋଟିଏ ସମାଧାନ ହବ, ତମମାନଙ୍କୁ କଣ କହିଥିଲି ଯେ ମନେ ପକଉଛି, ମନେ ପଡୁଛି ନା ତମମାନଙ୍କୁ? ମୁଁ ଲେଖିଦଉଛି ଟିକେ, ମନେ ପଡିଯିବ ତମର। ଦେଖିବ, ମୁଁ ତମକୁ କହିଲି ଦିଟା ଇକ୍ୱେସନ ଅଛି, a1x b1y plus c1 is equal to 0। ଆଉ ଗୋଟେ ଆମର କଣ ଥିଲା? A2x, ପ୍ରଥମ ଚାପ୍ଟରରେ ପଢିଥିଲି, b2y plus c2 is equal 0 ପଢେଇଥିଲି ଯେ ଯଦି ସମୀକରଣ ଦ୍ୱୟ ସଙ୍ଗତ ଏବଂ ସେମାନଙ୍କର ଗୋଟିଏ ବା ଅନନ୍ୟ ସମାଧାନ ଅଛି ବା ୟୁନିକ୍ ସଲ୍ୟୁସନ ଅଛି, କଣ୍ଡିସନ କଣ କହିଥିଲି? A1 by a2 Not equal to b1 by b2। ଏଇଆ ତମକୁ କହିଥିଲି କି କହିନଥିଲି ମତେ କହିଲ? କହିଥିଲି। ସେଇ ସମୟରେ ତୁମେ ମତେ କିନ୍ତୁ କୋଶ୍ଚିନ୍ କରିନଥିଲ ଯେ ଭାଇ, ଏଇଟା ଆପଣ ପାଇଲେ କୋଉଠୁ, ଆପଣ କଣ ମନ ଇଚ୍ଛାଟା ଲେଖିଦେଲେ? ନା, ମୁଁ ମନ ଇଚ୍ଛା ଲେଖିନି। ଆଜି ତମକୁ ଦେଖେଇବି ଏଇଟା ମୁଁ କଣ ପାଇଁ ଲେଖିଲି। ହେଲା ପିଲେ, ତୁମେ ଦେଖ, ଏଇଠି ଏଇ ଯୋଉ ସମୀକରଣଟା ବର୍ତ୍ତମାନ ମୁଁ ଲେଖିଲି, x by b1 c2 minus b2 by c1 is equal to y by c1 a2 minus c2 by a1 is equal to 1 by a1 b2 minus a2 b1। ମୁଁ ତମକୁ କହିକି ଆସିଛି ପିଲେ, ସମୀକରଣ ଦ୍ୱାରା ସମାଧାନ ସମ୍ଭବ। ସମ୍ଭବ ମାନେ ୟା ତ ଅନନ୍ୟ ହବ, ନହେଲେ ଅସଂଖ୍ୟ ହବ। ସମାଧାନ ମାନେ କଣ? ଇନଫାନାଇଟ ସଲ୍ୟୁସନ ହବ, ନହେଲେ ଅନନ୍ୟ ମାନେ ଗୋଟିଏ, ଅସଂଖ୍ୟ ମାନେ ଇନଫାନାଇଟ, ଏକରୁ ଅଧିକ ସଲ୍ୟୁସନ ହବ, more than one solution exist, okay? ସେ ସମୟରେ ଯଦି ଏଇ ଜିନିଷଟା ପିଲେ ଯଦି ତଳେ ଯଦି ଜିରୋ ହେଇଯିବ, ତାହେଲେ ମତେ କଣ କହିଲ, ଗଡ଼ବଡ଼ ହେଇଯିବ କି ନାହିଁ ମତେ କହିଲ? ପ୍ରଥମେ ଆମେ ଅନନ୍ୟ ପାଇଁ ଦେଖିବା। ଆଗ ଆମେ ଅନନ୍ୟ ପାଇଁ ଏଇ କଣ୍ଡିସନଟା କଣ ପାଇଁ ଆସିଲା ଆମେ ଚେକ୍ କରିବା। ହେଲା, ମତେ କୁହ, ଯଦି ଏଇ ଜିନିଷଟା ପିଲା ତଳେ ଜିରୋ ହେଇଯିବ, ତାହେଲେ ଗଡ଼ବଡ଼ ହେଇଯିବ। କଣ ପାଇଁ? ମୁଁ ସବୁବେଳେ କହିଥିଲି 1 ବାଇ ଜିରୋଟା ଆମର କଣ? ଅନଡିଫାଇନ୍ଡ ବା ଅନିର୍ଦ୍ଦିଷ୍ଟ। ତାକୁ ଆମେ ନିର୍ଦ୍ଦିଷ୍ଟ ସହିତ ପ୍ରକାଶ କରିପାରିବାନି, ହଁ କି ନାହିଁ? ତା ଅର୍ଥ ଏଇ a1 b2 minus a2 b1ଟା 0 ସହିତ ସମାନ ହବନି। ବୁଝିହଉଛି କି ବୁଝୁନି? ମୁଁ ଏଇଟା ଏଇ ଯୋଉ ଏଇ ଜିନିଷଟା କୋଉ କେସ୍ ପାଇଁ ବାହାର କରିକି ଆସିଲି, କେମିତି ଡିରାଇଭ୍ କଲି? ଯେତେବେଳେ ଦିଟି ସରଳ ସମୀକରଣର ସମାଧାନ ସମ୍ଭବ। ସମ୍ଭବ ମାନେ ୟା ତ ଅନନ୍ୟ ହବ, ନହେଲେ ଅସଂଖ୍ୟ ହବ। ପ୍ରଥମ କେସଟି ମୁଁ କହୁଛି, ମନେକର ଯେତେବେଳେ ଅନନ୍ୟ ସମାଧାନ ହବ, ସେଇ ସମୟରେ ଏଇଟା ଶୂନ ହେଇପାରିବନି। ଶୂନ ହେଲେ କଣ ହେଇଯିବ ମତେ କୁହ? ଯଦି ପିଲେ ଏଇଟା ଶୂନ ହେଇଯିବ, ତାହେଲେ ଏଇଟା ଅନଡିଫାଇନ୍ ହେଇଯିବ, ମାନେ ଅନିର୍ଦ୍ଦିଷ୍ଟ ହେଇଯିବ। 1 ବାଇ ଶୂନର କିଛି ମିନିଂ ନାହିଁ, ନିରର୍ଥକ ହେଇଯିବ। ଯଦି ଇଏ ନିରର୍ଥକ ହେଇଯିବ, ତାହେଲେ ଏକ୍ସ ର ମୂଲ୍ୟ ମୁଁ କାଢି ପାରିବିନି। କଣ ପାଇଁ ନା ଏକ୍ସଟା କେତେ କି? ଏକ୍ସଟା ହଉଛି, ଏକ୍ସଟା କେତେ କାଢିକି ଆସିଥିଲି ଦେଖିଲ ମତେ ଏଇଠି। ଏକ୍ସଟା କେତେ? ଏକ୍ସଟା ମୁଁ କାଢିକି ଆସିଥିଲି b1 c2 minus b2 c1 by a1 b2 minus a2 b1। ଯଦି ଏଇ ଜିନିଷଟା ଯଦି ପିଲେ ଜିରୋ ହେଇଗଲା, ତାହେଲେ ଏକ୍ସ ର ମୂଲ୍ୟ କିଛି ଆଉ ରହିବନି, ଅନିର୍ଦ୍ଦିଷ୍ଟ ହେଇଗଲା, ନିରର୍ଥକ ହେଇଗଲା, ଅନଡିଫାଇନ୍ ହେଇଗଲା। ତାହେଲେ କେସଟା କଣ କହିଲ? ଭ୍ୟାଲିଡ ହବନି। ସେମିତି ୱାଇ କେସରେ ମଧ୍ୟ ସେଇଆ। ଯଦି ଏଇ ତଳ ଜିନିଷଟା ଯଦି ଶୂନ ହେଇଗଲା, ତାହେଲେ ୱାଇ ର ମୁଁ କିଛି ମୂଲ୍ୟ ଆଉ କାଢି ପାରିବିନି। କିନ୍ତୁ ମୁଁ ତ କହୁଛି ଯେ ଏକ୍ସ ଆଉ ୱାଇ ର ମୂଲ୍ୟ ଅଛି। ଯଦି ଅଛି, ଗୋଟିଏ ଅଛି, ଅନନ୍ୟ ଅଛି, ତାହେଲେ ସେଇ କେସରେ ଏଇଟା ଶୂନ ହେଇପାରିବନି। ସବୁ କିଛି ହେଇଯିବ, କିନ୍ତୁ ଶୂନ ହେଇପାରିବନି। ଓକେ, ସେଇ ଜିନିଷଟା କି ମୁଁ ତୁମକୁ ଏଇଠି ଲେଖୁଛି। ତାର ଅର୍ଥ ଏଇଟା ଶୂନ ହେଇପାରିବ। ଯଦି ଏଇଟା ଶୂନ ହେଇପାରିବନି, ମୁଁ ଆକୁ ପିଲେ ଏମିତି ଲେଖିପାରିବି, a1 b2, ଏପଟେ ମାଇନସ୍, ସେପଟକୁ ନେଇଯିବି, କଣ କହିଲ? A2 b1। ବା ଯଦି ମୁଁ a1, ଏଠି a2 ଗୁଣା ହେଇଛି, ଯଦି ବାଁ ପଟକୁ ନେଇକି, not equal zero, ଯଦି ବାଁ ପଟକୁ ନେଇ ଆସିଲି a1 by a2, ଡାହାଣ ପଟେ b1, ଯଦି ବାଁ ପଟକୁ କଣ, ଏ ବାଁ ପଟରେ b2 ଅଛି, ଯଦି ସେପଟକୁ ନେଇଯିବି ହରା ହେଇଯିବ, b1 b2 not equal to b1 by b2। ତ ପାଇଲ ସୂତ୍ରଟି? ପାଇଲ? ଏଇଟା କଣ ପାଇଁ ହେଲା ଏବେ ତମେ ଜାଣିଲ ଯେ ଯେତେବେଳେ ଏଇ ଦୁଇଟି ସମୀକରଣ, ସରଳ ସମୀକରଣ ସଙ୍ଗତ ହେବେ ଏବଂ ପରସ୍ପର ଉପରେ ନିର୍ଭର କରିବେନି, ଇଣ୍ଡିପେଣ୍ଡେଣ୍ଟ ହେବେ ବା ତାଙ୍କର ଗୋଟିଏ ସଲ୍ୟୁସନ ହବ ବା ଅନନ୍ୟ ସଲ୍ୟୁସନ ହବ, ସେଇ କେସରେ ଏଇ କଣ୍ଡିସନଟା କୋଉଠୁ ଆସିଲା ଏବେ ବୁଝିଲ? ଏଇଥିରୁ ଆସିଲା। ହେଲା। ଆଚ୍ଛା, ତ ନେକ୍ସଟ କଣ କରାଯାଏ ପିଲେ? ଆମେ ଏଇଠୁ ଦେଖିବା। ଆମେ ବଜ୍ରଗଣନ ପଢୁଛେ ଏପର୍ଯ୍ୟନ୍ତ, ବଜ୍ରଗଣନକୁ ଆମେ ତାର ପ୍ରୋବ୍ଲେମକୁ ଆସିନି, ଏବେ ଆସିବା। ହେଲା, ବର୍ତ୍ତମାନ ଯାଉଛି। ହେଲା, ତମକୁ ଖାଲି କଣ୍ଡିସନଟା ବତେଇ ଦଉଥିଲି। ହେଲା, ଏବେ ଆମେ ବଜ୍ରଗଣନକୁ ଆସିବା, ଯୋଉଟା ମେନ୍ ଚାପ୍ଟରର ମୂଲ୍ୟ ହେଲା x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ହେଲା, ଏଇଟା କେମିତି ମନେ ରଖିବ? କେମିତି ମନେ ରଖିବ? ଏଇଟା ହିଁ ତୁମର ସୂତ୍ର। ବଜ୍ରଗଣନରେ ଆଉ କିଛି ନାହିଁ, ଏତିକି ସୂତ୍ର ତମ ଲେଖି ଗଣିତ କରିବ। ମୁଁ ଏବେ କରେଇବି ତମକୁ, ଦେଖିବ। ଏଇ ସୂତ୍ରଟା ଲେଖିବ କେମିତି ତୁମେ? ହେଲା, କେମିତି ମନେ ରଖିବ? ଦେଖ, କଣ କରିବ ନା ଏକ୍ସ ବିଭକ୍ତକ କେମିତି ଲେଖିବ ନା ଏମିତି କରିବ, b1 b2 c1 c2। X ତଳେ କଣ ଲେଖିବ? ଦେଖ, ଏକ୍ସ ର ସହଗ କିଏ ଥିଲା? ଏଇ ସମୀକରଣ ଦ୍ୱୟରେ ଆମେ କେମିତି ଲେଖୁଥିଲେ? A1x plus b1y plus c1 is equal to 0। ଦ୍ୱିତୀୟଟା କଣ ଥିଲା? A2x plus b2y plus c2 equal to 0। X ର ସହଗ ଥିଲା a1 a2। ତାର ଅର୍ଥ ଏଠି ତମେ a1 a2 ବିଷୟରେ କିଛି କଥା କହିବନି। ବାକି କାହା ବିଷୟରେ କଥାବାର୍ତ୍ତା କରିବ? B1 b2 c1 c2 ବିଷୟରେ କଥାବାର୍ତ୍ତା କରିବ। ସେମିତି y ର ସହଗ କିଏ ଥିଲା? B1 b2। ତା ତ b1 b2 ବିଷୟରେ କିଛି କଥାବାର୍ତ୍ତା ହବନି, ବାକି ମାନଙ୍କ ସହ କଥାବାର୍ତ୍ତା ହବ। କିଏ କିଏ? C1 c2, a1 a2। ହେଲା, 1 ବିଭକ୍ତକ 1 ମାନେ କଣ? ଏଇଟା C1 C2, ତାଙ୍କ ବିଷୟରେ କଥା ହବନି। ହେଲା, ବାକି ଦିଟାଙ୍କ ବିଷୟରେ କଥାବାର୍ତ୍ତା ହବ। ହେଲା, ଏଇଟା କିଏ? A1 b1 a2 b2। ତାର ଅର୍ଥ a1 a2 b1 B2। ଏମିତି ଲେଖିଦେବ। X ତଳେ କାହାକୁ ଲେଖିବ? ବି ସି ବାଲା ଟର୍ମକୁ ଲେଖିବ। Y ତଳେ ସି ଆଉ ଏ ଟର୍ମକୁ ଲେଖିବ। କେମିତି ଜାଣିବି ନା y ର ସହଗ ବି, ତ ବି ବାଲା ଟର୍ମ ରହିବନି। ସେମିତି 1 ବାଇ ଏକ୍ସ ୱାଇ ର ଟର୍ମ କିଏ ଥିଲା? ଏ ଆଉ ବି, ସେଇଟାକୁ ରଖିବ ବା C1 by C2 କୁ ଛାଡ଼ିକି ବାକି ଯାହା ରହିଲା ସେ ଟର୍ମଟାକୁ ଲେଖିବ। ଏ ୱାନ୍ ମାନେ କୋଫିସିଏଣ୍ଟ ଲେଖିବ, a1 b1 a2 b2। ଏବେ କିଛି ନାହିଁ, ଖାଲି କ'ଣ କର, ତୀର ଚିହ୍ନ ମାରିଦେବ। ଏଟାକୁ ଏଥିରେ ଗୁଣିବ, ଏଟାକୁ ଓଲଟେଇକିନି ଗୁଣିବ। ଉପରୁ ତଳକୁ ତୀର ଚିହ୍ନ, ତଳୁ ଉପରୁ ତୀର ଚିହ୍ନ, ଉପରୁ ତଳକୁ, ତଳୁ ଉପରକୁ ହେଲା। ତାର ଅର୍ଥ ବି ୱାନ୍ରେ ସି ଟୁ ଗୁଣିବ, ହବ b1 c2। B2ରେ ସି ୱାନ୍କୁ ଗୁଣିବ, ହବ b2 c1, ଖାଲି ମାଇନସ୍ ଦବ। ସେମିତି c1 a2 minus c2 a1, a1 b2 minus a2 b1। ଏତିକି ଲେଖିଦେବ। ଏତିକି ଲେଖି ସାରିଲା ପରେ ତୁମେ ଏକ୍ସ ଆଉ ୱାଇର ମୂଲ୍ୟ କାଢ଼ିଦେବ। ଗୋଟେ ଏକ୍ଜାମ୍ପଲ ଦଉଛି, ହେଲା, ଜାଣିପାରିବ। ଏକ୍ଜାମ୍ପଲ ଦେଲେ ଜାଣିପାରିବ। ଏଇଟା ଦେଖ, 2x minus 3y minus 1 is equal to 0. 2x minus 3y minus 1 is equal to 0. ଦ୍ୱିତୀୟଟି କ'ଣ? 4x plus y minus 9 equal to 0. 4x plus 9 plus y minus 9 equal to 0. Y minus 9 equal to 0. ଆଚ୍ଛା, ଆମେ ଏଠି ବର୍ତ୍ତମାନ ପିଲେ କ'ଣ କରିବା? ସେ କହିଛି, କ୍ୱେଶ୍ଚିନ୍ ପଢ, ସମାଧାନ କର। ସମାଧାନ କରିବା ପୂର୍ବରୁ ମତେ ପିଲେ କୁହ, ତମେ ଅଲରେଡି ୱାନ୍ ଇୟରରେ ପଢିକି ଆସିଛ, ଏଇ ଦିଟା ସମୀକରଣ ସମାଧାନ ସମ୍ଭବ। ଏ ସମାଧାନ ସମ୍ଭବ। ତମକୁ ସର୍ତ୍ତ କ'ଣ କହିଥିଲି? ଆଗ ସର୍ତ୍ତ ଚେକ୍ କରିବ, ସମାଧାନ ହଉଛି କି ହଉନି। ହେଲା, ସବୁବେଳେ ଅପସାରଣ ହଉ, ପ୍ରତିକଳ୍ପନ ହଉ, ବଜ୍ରଗୁଣନ ହଉ, ଆଗ କଣ୍ଡିସନ ସବୁବେଳେ ଚେକ୍ କରିବ। ଯଦି ମନେକର ସମାଧାନ ହିଁ ସମ୍ଭବ ନୁହଁ, ତ ତମେ କରିବାକୁ ଯିବ କ'ଣ ପାଇଁ? ବେଳେବେଳେ ପରୀକ୍ଷାରେ ଏମିତି କ୍ୱେଶ୍ଚିନ୍ ପକେଇ ଦେଇଥିବ, ତମେ ଭାବିବ ସମାଧାନ ହିଁ ବାହାରୁନି। ଯେ ସମାଧାନ ଯଦି ନାହିଁ, ବାହାରିବ କେମିତି? ତ ଆଗ ସବୁବେଳେ ଅନୁଶୀଳନୀ 1 ଆସିଛି, ତାକୁ ପ୍ରୟୋଗ କରିବ। ଏଠି ଏ ୱାନ୍ କେତେ ହବ ମତେ କୁହ? ଏକ୍ସ ର ସହଗ। ବି ୱାନ୍ କେତେ ହବ? ୱାଇ ର ସହଗ। ସି ୱାନ୍ କେତେ ହବ? -1। ଏ ଟୁ କେତେ ହବ? ୱାଇ ଏକ୍ସ ର ସହଗ। ବି ଟୁ ୱାଇ ର ସହଗ। ସି ଟୁ ଧ୍ରୁବକ। ମୁଁ କହିଲି ସମାଧାନ ଅଛି, ସମାଧାନ କର ମାନେ ସମାଧାନ ହବ। ହବ କି ନାହିଁ ଚେକ୍ କରିବ। ତା ଅର୍ଥ a1 by a2 ଲେଖିବି, ଦେଖିବି ଯେ ସେ b1 by b2 ସହିତ ସମାନ ନ ହେବା ଦରକାର। ଚେକ୍ କଲ, a1 by a2 କେତେ? 2/4। A1 by a2 2/4। B1 by b2 କେତେ ହବ? -3/1। 2/4 କହିଲେ କେତେ? 1/2। ଇଏ କେତେ? -3। ଇଏ କ'ଣ ସମାନ କି? ସମାନ ନୁହଁ। ତାର ତ କଣ୍ଡିସନ ମୋର ସାଟିସ୍ଫାଇ ହେଇଗଲା। ତା ଅର୍ଥ ମୁଁ ଏଇ ଦିଟା ସମୀକରଣର ସରଳ ସହ ସମୀକରଣ ସମାଧାନ ପାଇପାରିବି। ମୋ ଇଚ୍ଛା, ମୁଁ କୋଉ ପଦ୍ଧତି ଅବଲମ୍ବନ କରିବି। ବଜ୍ରଗୁଣନ କଲେ କରିବି, ଅପସାରଣ କଲେ କରିବି, ପ୍ରତିକଳ୍ପନ କଲେ କରିବି, କିନ୍ତୁ କୁହାଯାଇଛି ବଜ୍ରଗୁଣନରେ କର। ତ ତୁମେ ଏଠି କ'ଣ କରିବ, ମୁଁ ତମକୁ ବତେଇଥିଲି। ତାହେଲେ ମତେ କୁହ। କିଛି ନାହିଁ, ଖାଲି ଲେଖିଦେବ। ଏକ୍ସ ତଳେ କ'ଣ ଲେଖିବ ମତେ କହିବ ତୁମେ ଏଇନେ, ୱାଇ ତଳେ କ'ଣ ଲେଖିବ ଏବଂ ଏକ ତଳେ କ'ଣ ଲେଖିବ। ବତେଇଥିଲି କ'ଣ ଲେଖିବ, ମତେ କୁହ ଆଗ। ଏଠି କ'ଣ କରିବ କହିଥିଲି? ଏକ୍ସ ତର ସହ ଗଲା ଏ ୱାନ୍, ତ ଏ ୱାନ୍ ବିଷୟରେ କିଛି କଥାବାର୍ତ୍ତା କରିବନି, ବାକି ସବୁ ବିଷୟରେ କଥାବାର୍ତ୍ତା କରିବ। ବି ୱାନ୍ ବି ଟୁ ଲେଖିବ, ସି ୱାନ୍ ସି ଟୁ ଲେଖିବ। ସେମିତି ୱାଇ ର ସହ ଗଲା ବି, ତା ବିଷୟରେ କିଛି କଥାବାର୍ତ୍ତା କରିବନି, ସି ୱାନ୍ ସି ଟୁ ଲେଖିବ, ଏ ୱାନ୍ ଏ ଟୁ ଲେଖିବ। ୟା ବିଷୟରେ ଲେଖିବ a1 a2 b1 b2। ଖାଲି ମୂଲ୍ୟ ପକେଇଦେବ। ବର୍ତ୍ତମାନ ଏ ତୀର ଚିହ୍ନ ଏମିତି ଦେଇଦେବ। ତୀର ଚିହ୍ନ ମାନେ ଏମିତି ଗୁଣାଟା ହବ, ହେଲା। ଇମ୍ପ୍ଲାଇଜ that X Bai ତୁମର ବି ୱାନ୍ କେତେ ମତେ କୁହ। ବି ୱାନ୍ କେତେ ତୁମର କୁହ? -3। ବି ଟୁ କେତେ? 1। -3 1, -3 1। C1 C2, question ଏଠି ଦେଖିଦଉଛି। ସି ୱାନ୍ ସି ଟୁ କେତେ ହବ ମତେ କୁହ। ସି ୱାନ୍ କେତେ? ସି ୱାନ୍ ହେଲା -1, ସି ଟୁ ହେଲା -9। -1 -9, ଏମିତି ତୀର ଚିହ୍ନ ଦବ। Is equal to y by c1 c2। C1 c2 କେତେ ପାଇଲି? -1 -9। A1 a2 କେତେ ହବ? ଏ ୱାନ୍ ଏ ଟୁ ମାନେ 2 ଆଉ 4, 2 ଆଉ 4, ଏମିତି ଗୁଣିବ। Is equal to 1 by a1 a2। A1 a2 କେତେ? 2 ବାଇ 4। B1 B2 କେତେ? -3 ବାଇ 1। ଏତିକି ଖାଲି କରିକି ଲେଖିଦେବ। ବଜ୍ରଗୁଣନ ମାନେ ଏଇଆ ନା? ଏବେ ମତେ ସରଳ କରିଦିଅ। ଏକ୍ସ ବିଭକ୍ତକ 3ରେ -9 ଗୁଣିବ, କେତେ ହବ? 27। 1ରେ -1 ଗୁଣିବ, -1 ହବ, ମାଇନସ୍ ଅଫ୍ -1 ଫେଡ଼ିବ। ୱାଇ ବାଇ -1ରେ 4 ଗୁଣିବ, -4, ମାଇନସ୍ -9ରେ 2 ଗୁଣିବ, ତାର ଅର୍ଥ -18। 1 ବାଇ 2ରୁ 2ରେ 1 ଗୁଣିବ 2, ମାଇନସ୍ -3ରେ 4 ଗୁଣିବ, -12। ତା ଅର୍ଥ କେତେ ହେଇଗଲା ପିଲେ ମତେ କୁହ। ଏକ୍ସ ବିଭକ୍ତକ 27, minus of minus 1 plus 1, 27 1 28। Y by -4, minus of minus plus, 18ରୁ 4 ଗଲେ 14, is equal 1 by 2 of 2ରୁ minus of minus 12, ତାର ଅର୍ଥ ପ୍ଲସ୍ 12, ତାର ଅର୍ଥ 14। ଏବେ ମତେ କୁହ, ତୁମେ ଯେକୌଣସି ଦୁଇଟା ସମୀକରଣକୁ ସମାନ କରିଦିଅ। ଏକ୍ସ ବାଇ 28 is equal କେତେ ହେଇଯିବ?
1 ବାଇ 14। ତାର ତ ଏକ୍ସ କେତେ ହେଇଯିବ? 28 ବାଇ 14, 14 ଦୁଗୁଣେ 28, 2। ସେମିତି ଏଇ ଦିଟାକୁ ଇକ୍ୱେଟ୍ କରିବ। ତାର ତ y by 14 is equal to 1 by 14। ତୁମ ଇଚ୍ଛା ନା, ତୁମ ପାଖରେ ଦେଖ, ଇଏ ୟା ସହିତ ସମାନ, ଇଏ ସହିତ ସମାନ, ତାର ତ ଇଏ ୟା ସହିତ ବି ସମାନ ହବ, ଇଏ ୟା ସହିତ ବି ସମାନ ହବ, ସମସ୍ତେ ସମାନ ନା। ତାହେଲେ ୱାଇ କେତେ ହବ ମତେ କୁହ? 14 ବାଇ 14 ମାନେ 1। ତାର ତୁମେ ଏକ୍ସ ଆଉ ୱାଇ ର ମୂଲ୍ୟ କାଢିଦେଲ। ଏକ୍ସ ର ମୂଲ୍ୟ ହେଲା 2, ୱାଇ ର ମୂଲ୍ୟ ହେଲା 1। ଏବେ କେମିତି ଜାଣିବ ମତେ କୁହ ଏଟା ସଲ୍ୟୁସନ କି ନାହିଁ? ଆକୁ ପୁଟ୍ କରିବ। କୋଉଠି ପୁଟ୍ କରିବ? ଇକ୍ୱେସନରେ ପୁଟ୍ କରିବ। ପୁଟ୍ କର। 2x minus 3y minus 1 equal to 0। X କେତେ ପାଇଲ? X ପାଇଲ 2 into 2, 2 into 2 minus 3 into 1 minus 1 is equal to 0। 2 ଦୁଗୁଣେ 4 minus 3 minus 1 is equal to 0। 4 minus 4 is equal to 0। ସେମିତି ଆରଟା କର। 4x plus y minus 9 is equal to 0। 4 ଗୁଣନ 2 plus 1 minus 9 is equal to 0। 4 ଦୁଗୁଣେ 8 plus 1 minus 9 is equal to 0। 8 1 9, 9 minus 9 is equal to 0। 0 is equal to 0। 0 is equal to 0। ତାର ଅର୍ଥ ସମାଧାନର କ'ଣ? ସମାଧାନଟି, ନିର୍ଣ୍ଣୟ ସମାଧାନଟି 2 ଆଉ 1। ଏଟା ଠିକ, ଯୋଉଟା ମୁଁ କରିଛି ଠିକ କରିକି ଆସିଛି। 2 ଆଉ 1 ଠିକ କରିକି ଆସିଛି। ବୁଝିହେଲା କି ବୁଝିହେଲାନି? ତ ବଜ୍ରଗୁଣନ କହିଲେ ଏତିକି ପିଲେ। ବଜ୍ରଗୁଣନ କହିଲେ କିଛି ନାହିଁ, ସମୀକରଣ ଦିଟା ଦେଇଥିବ, ହେଲା, ତାକୁ ଷ୍ଟାଣ୍ଡାର୍ଡ ଫର୍ମକୁ ଆଣିବ, ଆଣି ଖାଲି x is equal to y is equal to 1 ଏତିକି ଲେଖିଦେବ, divided by, divided by, divided by, ଏଠି b1 b2, c1 c2 ଏମିତି ଅଛି ମାରିଦେବ। ଏଠି c1 c1 c2, a1 a2, ଏଠି a1 a2, b1 b2 ଏମିତି ଲେଖିଦେଲ, ତୀର ଚିହ୍ନ ମାରିଦେଲ। ଖାଲି ଚେକ୍ କରିବ କ'ଣ? କଣ୍ଡିସନଟାକୁ ଚେକ୍ କରିବ ଯେ a1 by a2 should not be equal to b1 by b2। ଦେଖ, ଆମେ ଯେତେ ସବୁ କରୁଛୁ ନା ସମାଧାନ, ସବୁ କେସରେ ସମାଧାନ ସମ୍ଭବ। ସମ୍ଭବ ମାନେ ଗୋଟିଏ ସଲ୍ୟୁସନ ଅଛି, ତା ପାଇଁ ସବୁ ଏ ମେଥଡ ଗୁଡାକ ଆପ୍ଲାଏ ଆମେ କରୁଛେ। ଯଦି ଅସଂଖ୍ୟ ସଲ୍ୟୁସନ ହେଇଯିବ ପିଲେ ନା, ତମ ଏଇ ମେଥଡ କିଛି କାମ କରିବନି, ତମେ ଏକରୁ ଅଧିକ ସଲ୍ୟୁସନ କାଢି ପାରିବନି। ବୁଝିପାରୁଛ ତ? ହେଲା, ମନେ ରଖିବାକୁ ଚେଷ୍ଟା କର। ହେଲା, ସବୁ ଅନନ୍ୟ ସମାଧାନ ପାଇଁ ଏଇଗୁଡାକ ସବୁ ଆପ୍ଲାଏ ଆମେ କରୁଛେ। I Hope ତୁମେ ଏ କ୍ଲାସଟିକୁ ପିଲେ ବୁଝିପାରିଲ। ଟିକେ ଲମ୍ବା ହେଇଗଲା, ବଟ୍ it's okay. ତୁମେ ମଧ୍ୟ ଆଜି ବୁଝିବାକୁ ଚେଷ୍ଟା କଲ ଯେ ଆମେ a1 by a2 କୁ କ'ଣ ପାଇଁ b1 by b2 ସହିତ ସମାନ କରୁନେ ଅନନ୍ୟ ସମାଧାନ କେସ୍ରେ। ତ I Hope ଆଜିର କ୍ଲାସଟି ତୁମ ପାଇଁ କିଛିଟା ଫଳପ୍ରଦ ହେଇଥିବ। ଆଚ୍ଛା, ଆଉ ଗୋଟେ ଆନାଉନ୍ସମେଣ୍ଟ ପିଲେ ମୁଁ ତୁମମାନଙ୍କୁ କରୁଛି, ଯେଉଁମାନେ ଭିଡ଼ିଓଟିକୁ ଦେଖୁଛ ରେଗୁଲାରଲି। କାଲିଠାରୁ ପିଲେ, କାଲି ହେଉଛି ତୁମର ଫ୍ରାଇଡେ, ନେକ୍ସଟ ସଣ୍ଡେ ପର୍ଯ୍ୟନ୍ତ କୌଣସି କ୍ଲାସ୍ ରହିବ ନାହିଁ, ହେଲା, due to some personal work, okay, I have to go to my hometown. So from tomorrow Friday to next Sunday there will be no class. After that only class will be resumed, okay? So patiently ତୁମେମାନେ ଯାହା ତୁମମାନଙ୍କୁ ପଢ଼େଇଛି ଏବେ ଯାଏ, ତାକୁ ପ୍ରାକ୍ଟିସ କରିବ, ତାକୁ ଅଭ୍ୟାସ କରିବ, ଠିକ ଅଛି? ପୁଣି ତୁମକୁ ନେକ୍ସଟ ମଣ୍ଡେରେ ମୁଁ ଦେଖାହେବି। ସାଇରାମ। Thank you, thank you for listening.